ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ଜଣେ ନିଖୋଜ, ଦୁଇ ଜଣ ଉଦ୍ଧାର। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ବାଲେଶ୍ୱର ସଚିନାର ବଂଶୀଧର ବେହେରା। ଉଦ୍ଧାର ପର୍ଯ୍ୟଟକ ଝାଡ଼ଖଣ୍ଡର ନିଶାନ୍ତ ଗୋୟଲ ଓ ହିମାଂଶୁ କୁମାର। ଲାଇଫ ଗାର୍ଡ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ନିଖୋଜ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଛି। ଆଜି ପୁରୀ ସମୁଦ୍ରର 9 ନମ୍ବର ସେକ୍ଟର ଅଞ୍ଚଳରେ ଚୈତନ୍ୟ ଛକ ସମୁଦ୍ରରେ ବାଲେଶ୍ୱର ସାଚିନା ଅଞ୍ଚଳର ବଂଶୀଧର ବେହେରା ନିଜ ପରିବାର ସହ ଗାଧୋଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓ ଲାଇଫ ଗାର୍ଡଙ୍କ ପକ୍ଷରୁ ଦୀର୍ଘ ସମୟ ସର୍ଚ୍ଚ ଅପରେସନ କରାଯାଇଥିଲେ ହେଁ ବଂଶୀଧରଙ୍କ କୌଣସି ପତ୍ତା ମିଳିପାରିନାହିଁ।
ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି କିଏ, ତାଙ୍କ ନାଁ କ'ଣ, କୋଉଠି?
ଆମର ପର୍ଯ୍ୟଟକ ଜଣେ ବାଲେଶ୍ୱରରୁ ଆସିଥିଲେ, ବଂଶୀଧର ବେହେରା ବୋଲି। ସେ ସକାଳେ ଗାଧେଇଲା ବେଳକୁ, ଏଠି ଗାଧେଇଲା ବେଳକୁ ନିଖୋଜ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ହେରିକା, ଭଉଣୀ ହେରିକା ଆସିଥିଲେ। ଗାଧେଇଲା ବେଳକୁ ସେ ପାଣି ଭିତରେ ତାଙ୍କର ନିଖୋଜ ହେଇଛି ବୋଲି ରିପୋର୍ଟ ଗୋଟେ ଜଣେଇଛନ୍ତି। ସେଇ ହିସାବରେ ଆମର ଯେତେ ଅଛନ୍ତି ଲାଇଫ୍ ଗାର୍ଡ଼ ଅଛନ୍ତି ଆଉ ବର୍ଡ଼ରିଂରେ ଆମର ଯେଉଁମାନେ ଅଛନ୍ତି ସବୁ ସର୍ଚ୍ଚ ପାଇଁକା, ସେମାନଙ୍କୁ ସବୁ ଜଣା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବଡ଼ି ପାଇନାହୁଁ।
ସେ ଦୃଶ୍ୟ ଦେଖୁଥିଲେ ଆପଣ? ସେ ଦୃଶ୍ୟ କିଛି?
ଗୋଟେ ଲାଇଭ୍ ଫୁଟେଜ ମଧ୍ୟ ରଖିଛନ୍ତି ସିଏ ଗୋଟେ ସେ ସମୟ।
ସର୍ଚ୍ଚ ଅପରେସନ କିଭଳି ଚାଲିଛି?
ସର୍ଚ୍ଚ ଆମର ଯେହେତୁ ତ ଜୁଆର ଥିଲା, ଆମର ସେ ଅନୁସାରେ ବର୍ତ୍ତମାନ ଜୁଆର ଛାଡ଼ିଛି। ଆମର ଲାଇଫ୍ ଗାର୍ଡ଼ ଯେଉଁମାନେ ରହୁଛନ୍ତି ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ, ତାଙ୍କୁ ଜଣା ହେଇଛି। ଆଉ ଆମର ସେପଟେ ପେଣ୍ଠକଟା ସାଇଡ଼୍ରେ ବି ଆମର ଫାଣ୍ଡିର ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ ଜଣା ହେଇଛି। ଆଉ ସେଇ ହିସାବରେ ଯଦି ଜଣା ହେବ, ଡେଡ଼୍ ବଡ଼ି ଲାଗିଲେ ସେମାନେ ଆମକୁ ତୁରନ୍ତ ଜଣେଇବେ।
ତାଙ୍କ ସାର୍ ପରିବାର ଲୋକ?
ପରିବାର ଲୋକ ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଏମିତି ମିସିଂ ଅଛନ୍ତି ଗାଧେଇଲା ବେଳକୁ ବୋଲି। ଆଉ ତାପରେ ସେମାନଙ୍କୁ ଜଣା ହେବ, ଫର୍ଦର ଯାହା ଡେଭଲପମେଣ୍ଟ ହେବ ତାଙ୍କୁ ଜଣେଇ ଦିଆଯିବ।
ଦେନ୍ ପରବର୍ତ୍ତୀ ସମୟରେ ଗୋଟେ ଷ୍ଟେପ୍ କେମିତି ନିଆଯିବ ଦୁର୍ଘଟଣା ନ ହବ ସେଥିପାଇଁ କିଛି ପଦକ୍ଷେପ?
ଆୱାରନେସ୍ କରିବା ପାଇଁ, ସେନ୍ସିଟାଇଜ ପାଇଁ ଟୁରିଷ୍ଟ ମାନଙ୍କୁ।
ଆମର ସେଇ ଅନୁସାରେ କରାହେଉଛି। ମଝିରେ ମଝିରେ ଆମର ଯେଉଁ ମକ୍ ଡ୍ରିଲ୍ରେ କରାହେଉଛି ଆଉ ଲୋକମାନଙ୍କୁ ବି ମଧ୍ୟ ଆୱେର୍ କରାହେଉଛି। ଆଉ ସେଇଟା ଦେଖିକିରି ସେ ଅନୁସାରେ ଆଉ ଟିକେ ଆୱାରନେସ୍ ତାଙ୍କର ପ୍ରୋଗ୍ରାମରେ ବଢ଼େଇବ।
ଏଇଟା ବାଥିଂ ଜୋନ୍ରେ ଘଟଣା ଘଟିଲା ନା ବାଥିଂ ଜୋନ୍ ନଥିଲା ଯଦି ଘଟଣା ଘଟିଲା?
ନାଇଁ, ବାଥିଂ ଜୋନ୍ରେ ଆମର ଆସୁଛନ୍ତି ଯେଉଁ ପର୍ଯ୍ୟଟକ, ସେମାନେ ଆସୁଛନ୍ତି, ଗାଧାଗାଧି କରୁଛନ୍ତି ସବୁ ଜାଗାରେ। ସେ ଜାଗାରେ ବି ଅଲଗା ସମସ୍ତେ ଗାଧାଗାଧି କରୁଛନ୍ତି। କିନ୍ତୁ ଯେହେତୁ ସେ ଦେଖିଥିବେ କ'ଣ କେଉଁ ସର୍କମଷ୍ଟାନ୍ସେସରେ ଢେଉ ଆସିଥିବ, ସେଇଟା ଦେଖିଲେ ହେବ। ସେ ଅନୁସାରେ ଆମେ ପାଇଲେ ଯାହା ଡେଡ଼୍ ବଡ଼ି ତାର ଇଏ ହେଲେ ଆମେ ଜଣେଇବୁ ତାଙ୍କୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।